ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। ହ୍ୟାଲୋ ଆଣ୍ଡ welcome friends, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କିଭଳି ଭାବରେ ଆପଣ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ଆପଣଙ୍କ ସାଙ୍ଗମାନେ ଯିଏ ବି ଯାହା ଭିଡ଼ିଓ ହଉ କି ଇମେଜ୍ ହଉ, ଯିଏ ଯାହା ବି ଷ୍ଟାଟସ୍ରେ ଅପଲୋଡ଼ କରନ୍ତୁ, ସେଟାକୁ ଆପଣ ଡାଉନଲୋଡ଼ କେମିତି କରିବେ। ତ ଫ୍ରେଣ୍ଡସ୍, ଏଠି ମୁଁ ଦେଖେଇ ଦେଉଛି ମୋର କିଛି ଷ୍ଟାଟସ୍ ଅଛି। ଏଠି ଦେଖନ୍ତୁ, ମୋର କିଛି ଇମେଜ୍ ଅଛି। ଏଠି ମୋ ସାଙ୍ଗମାନେ କିଛି ଏଠି ଷ୍ଟାଟସ୍ ଅପଡେଟ୍ କରିଛନ୍ତି, ସେ ଇମେଜ୍ କିଛି ଅଛି ଆଉ ଏଠି କିଛି ଭିଡ଼ିଓ ବି ଅଛି। ତ ଏଗୁଡ଼ାକ ତ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ହ୍ୱାଟ୍ସଆପ୍ରେ ସେମିତି ଡାଇରେକ୍ଟଲି କିଛି ଆପଣଙ୍କୁ ଅପସନ୍ ମିଳେନି। ତ ଯଦି କୌଣସି ସାଙ୍ଗର କିଛି ଷ୍ଟାଟସ୍ ଆପଣଙ୍କୁ ଭଲ ଲାଗିଲା କି ଯଦି କିଛି ଇମେଜ୍ ହଉ, ଭିଡ଼ିଓ ହଉ, ଯେକୌଣସି ଷ୍ଟାଟସ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ଆପଣ ସେଗୁଡ଼ାକୁ ଡାଉନଲୋଡ଼ କେମିତି କରିବେ, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ଆରମ୍ଭ କରିବା। ବଟ୍ ଫ୍ରେଣ୍ଡସ୍, ତା ପୂର୍ବରୁ ସବୁଦିନ ପରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ତାହେଲେ ଫ୍ରେଣ୍ଡସ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ମୋର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ ଓ ସେଇ ଭିଡ଼ିଓ ଗୁଡ଼ିକୁ ଆପଣ ସହଜରେ ଦେଖିନେଇ ପାରିବେ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ସେଥିପାଇଁ ଫାଷ୍ଟ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ଷ୍ଟୋରି ସେଭର ଫର୍ ହ୍ୱାଟ୍ସଆପ୍। ଲିଙ୍କ ମୁଁ ଭିଡ଼ିଓ ଡିସ୍କ୍ରିପସନରେ ଦେଇଦେଇଛି, ପ୍ଲେ ଷ୍ଟୋରକୁ ଯିବା କିଛି ଦରକାର ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଏଠି ଆମେ ରେଟିଂ ଦେଖିଦେବା, 4.5ର ରେଟିଂ ଅଛି। ଆଉ ଏଠି ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ରିଭ୍ୟୁଜ୍ ବି ଅଛି। ଏଠି ଲେଖା ଅଛି ୟୁଜଫୁଲ୍, ଇଜି ଟୁ ୟୁଜ୍, ଏମିତି ବହୁତ ବଢ଼ିଆ ବଢ଼ିଆ ରିଭ୍ୟୁଜ୍ ଅଛି। ତ ବିନା ଟେନସନରେ ଆପଣ ଆପ୍ଲିକେସନଟିକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଏଟାକୁ ଜଷ୍ଟ ଓପନ୍ କରନ୍ତୁ। ତ ଫ୍ରେଣ୍ଡସ୍, ବହୁତ ଇଜି ଇଣ୍ଟରଫେସ୍, ଏଠି କିଛି ବି ଡିଫିକଲ୍ଟ ସେଟିଂ ନାହିଁ, ଏଠି ଆଉ କିଛି ବି ନାହିଁ। ଏଟାକୁ ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଓପନ୍ ହେବ। ଏଠି ଦେଖନ୍ତୁ, ଉପରେ ବି ସେ ଦେଖେଇ ଦଉଛି କିଏ କ'ଣ ଷ୍ଟାଟସ୍ ଏଠି ଅପଡେଟ୍ କରିଛନ୍ତି ହ୍ୱାଟ୍ସଆପ୍ରେ, ସବୁ ଦେଖେଇ ଦଉଛି। ତ ଏ ଉପରେ ଯଦି ରିସେଣ୍ଟଲି ମାନେ ଯାହା ଆପଣଙ୍କର ଯିଏ ଷ୍ଟାଟସ୍ ଅପଡେଟ୍ କରିଛି, ସେସବୁ ଆପଣ କେମିତି ଜାଣିବେ? ଦେଖନ୍ତୁ, ଉପରେ ରିସେଣ୍ଟ ଷ୍ଟୋରିଜ ଲେଖା ହେଇଛି। ରିସେଣ୍ଟ ଷ୍ଟୋରିଜ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପିକ୍ଚର ଷ୍ଟାଟସ୍ କେତେ ଅଛି ଦେଖେଇ ଦଉଛି, ଭିଡ଼ିଓ ଷ୍ଟାଟସ୍ କେତେ ଅଛି ଦେଖେଇ ଦଉଛି। ଦେଖନ୍ତୁ, ଭିଡ଼ିଓ ତ ଟୋଟାଲ ଗୋଟେ ଅଛି, ଆଉ ଏଠି ଦେଖନ୍ତୁ ପିକ୍ଚର ଦିଟା ଅଛି। ମୁଁ ମୋ ଅରିଜିନାଲ ହ୍ୱାଟ୍ସଆପକୁ ଯାଇକି ଆପଣଙ୍କୁ ଦେଖେଇ ଦଉଛି ବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଇମେଜ, ଏଠି ତ କିଛି ଦିଟା ଇମେଜ ଅଛି। ଦେଖନ୍ତୁ, ଏଠି ଦିଟା ଇମେଜ ଅଛି ଆଉ ଭିଡ଼ିଓ ତ ଏଠି ଗୋଟେ ହିଁ ଅଛି। ସବୁ ଫ୍ରେଣ୍ଡସ୍ ଏ କମ୍ପ୍ଲିଟଲି ଦେଖେଇବ। ଏଟାକୁ ମୁଁ ନିଜେ ୟୁଜ୍ କରିକି ଟ୍ରାଏ କରିକି ଦେଖିଛି। ଆପଣଙ୍କ ହ୍ୱାଟ୍ସଆପ୍ରେ ଯେତେ ଯାହା ଯିଏ ଷ୍ଟାଟସ୍ ଅପଡେଟ୍ କରିଥାଉ, ଇମେଜ ହଉ, ଭିଡ଼ିଓ ହଉ, ସବୁ ଏଠି ଦେଖେଇଦେବ। ଦେଖନ୍ତୁ, ଭିଡ଼ିଓ ବି ଇଏ ଦେଖେଇଦେଲା। ତ ସେଇ ଭିତରୁ ଯେଉଁ ଷ୍ଟାଟସ୍ ବି ଆପଣଙ୍କୁ ଭଲ ଲାଗୁଛି, ସେଟାକୁ ଆପଣ ଯଦି ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ଜଷ୍ଟ ଏଠି ସିଲେକ୍ଟ କରନ୍ତୁ। ଆପଣ ଚାହିଁଲେ ସବୁଗୁଡ଼ା ବି ସିଲେକ୍ଟ କରିପାରିବେ, ନା ଯଦି ଆପଣ ଗୋଟେ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ ଡାଉନଲୋଡ୍ ଅପସନ୍ ଅଛି ଟପ୍ ରାଇଟ୍ କର୍ଣ୍ଣରରେ, ଡାହାଣ ପଟର ଉପର ପଟେ, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଲେଖା ହେଲା ଷ୍ଟୋରି ପିକ୍ଚର୍ସ ଆର୍ ସେଭ୍ଡ। ଆପଣଙ୍କ ଗ୍ୟାଲେରୀ ଏଟା ଅଟୋମେଟିକାଲି ସେଭ୍ ହେଇଯାଇଥିବ। ଆପଣ ଗ୍ୟାଲେରୀକୁ ଯାଇକି ବି ଚେକ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ସେଠି ବି ଆମର ସେଭ୍ ହେଇଯାଇଛି। ଦେଖନ୍ତୁ, ଏଟାକୁ ମୁଁ ସେଭ୍ କରିଥିଲି। ତ ହ୍ୱାଟ୍ସଆପ୍ର ଯେକୌଣସି ଆପଣଙ୍କ ସାଙ୍ଗ ଯିଏ ବି ଯାହା ଷ୍ଟାଟସ୍ ଅପଡେଟ୍ କରୁ, ସେ ଭିଡ଼ିଓ ହଉ, ଇମେଜ ହଉ, ସେ ଭିତରୁ ଯାହା ବି ଆପଣଙ୍କୁ ଭଲ ଲାଗୁଛି, ଏଥର ଆପଣ ଆରାମସେ ସେଇଟାକୁ ଡାଉନଲୋଡ୍ କରିଦେଇ ପାରିବେ। ତ ସେମ୍ ପ୍ରୋସେସ୍ ଫ୍ରେଣ୍ଡସ୍, ଭିଡ଼ିଓ ବି ଆପଣ ଏମିତି ସିଲେକ୍ଟ କରିକି ଡାଉନଲୋଡ୍ ଉପରେ କ୍ଲିକ୍ କରିଦେବେ, ଆପଣଙ୍କର ଏଇ ଭିଡ଼ିଓଟା ସେଭ୍ ହେଇଯିବ ଆପଣଙ୍କ ଗ୍ୟାଲେରୀରେ। ତ ଆପଣ ଯେତେବେଳେ ଚାହିଁଲେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ମୋର ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭିଡ଼ିଓରେ। ସେ ପର୍ଯ୍ୟନ୍ତ take care, bye bye.
I ain't feeling lonely, and I wanna admit it's time to end.